6 ଦିନ ବିତି ଯାଇଥିଲେ ବି ଏବେ ବି ମିଳୁନି ଇତିଶ୍ରୀଙ୍କର ପତ୍ତା। ଭଉଣୀକୁ ଖୋଜି ଖୋଜି ନିରାଶ ହୋଇକି ଫେରିଛନ୍ତି ଇତିଶ୍ରୀଙ୍କର ଭଉଣୀ। ସିକିମ୍ ଟ୍ରାଜେଡିରେ କାଳ ରାତି କଥା ବଖାଣିଛନ୍ତି ନିଖୋଜ ଇତିଶ୍ରୀଙ୍କର ଭଉଣୀ। ସିକିମ୍ରେ ପାହାଡ଼ ଉପରୁ ବସ୍ ଖସି ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଓ ପରିବାରର ସଦସ୍ୟ ନିଖୋଜ ଘଟଣା ଏବେ ବି ସମସ୍ତଙ୍କୁ ଚିନ୍ତାରେ ରଖିଛି। ତେବେ ଇଏ ହେଉଛି ସବୁଠୁ ବଡ଼ କଥା ଯେ ଇତିଶ୍ରୀଙ୍କର ଭଉଣୀ ଇତିଶ୍ରୀଙ୍କୁ ଖୋଜିବାକୁ ସିକିମ୍ ଯାଇଥିଲେ, ହେଲେ ନିରାଶ ହେଇକି ଫେରିଛନ୍ତି ଏବଂ ଫେରିଲା ପରେ ସେ ତାଙ୍କର କାଳ ରାତିର କଥା ବଖାଣିଛନ୍ତି। ଯାଇଥିଲେ 11 ଜଣ, କିନ୍ତୁ ଘରକୁ ଫେରିଛନ୍ତି ମାତ୍ର 4 ଜଣ। ତେବେ 7 ଜଣ ଏଠି ନିଖୋଜ ଅଛନ୍ତି। ଗୁରୁବାର ରାତିରେ ଇତିଶ୍ରୀ ତାଙ୍କ ପରିବାର ସହିତ ବୁଲିବାକୁ ଯାଇଥିବା ବେଳେ ତିସ୍ତା ନଦୀ କଡ଼ ଦେଇକି ଯାଇଥିବା ସୁଉଚ୍ଚ ପାହାଡ଼ରୁ ପାଖାପାଖି 1000 ଫୁଟ ତଳକୁ ଖସି ପଡ଼ିଥିଲା ତାଙ୍କର ଟୁରିଷ୍ଟ ଗାଡ଼ି। ଫଳରେ ଗାଡ଼ି ଯାଇ ସିଧା ପ୍ରଖର ତିସ୍ତା ନଦୀରେ ପଡ଼ିଥିଲା। ତେବେ ଏ ଭୟଙ୍କର ଦୁର୍ଘଟଣାରେ ଇତିଶ୍ରୀଙ୍କ ସହିତ ତାଙ୍କ ପରିବାରର 4 ଜଣ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି। ତାଙ୍କ ଭଉଣୀ ବର୍ତ୍ତମାନ ତାଙ୍କୁ ଖୋଜିବାକୁ ଯାଇଛନ୍ତି, କିନ୍ତୁ ସେ ନିରାଶ ହୋଇକି ଫେରିଛନ୍ତି। ଇତିଶ୍ରୀଙ୍କର ବଡ଼ ପୁଅ, ଭାଇ, ଭାଉଜ ବି ବର୍ତ୍ତମାନ ନିଖୋଜ ଅଛନ୍ତି। ତେବେ ଅନେକ ଖୋଜାଖୋଜି ପରେ ବି ସେମାନଙ୍କର ପତ୍ତା ମିଳୁନି। ତେବେ ସିକିମ୍ରୁ ଫେରିଛନ୍ତି ଇତିଶ୍ରୀଙ୍କର ଭଉଣୀ। ପରିବାର ସହିତ ଯାଇଥିବା ଇତିଶ୍ରୀଙ୍କର ଭଉଣୀ ଝରଣା ମହାପାତ୍ର ଏଥିରୁ ବର୍ତ୍ତି ଯାଇଛନ୍ତି ଏବଂ ସେ କାଳ ରାତ୍ରିର କଥା ମଧ୍ୟ ସେ ବଖାଣିଛନ୍ତି। କିଭଳି ଥିଲା ସେଦିନର ଭୟଙ୍କର ମୁହୂର୍ତ୍ତ, କିଭଳି ନଦୀକୁ ଖସିଥିଲା ବସ୍, ସେ ନେଇକି ଝରଣା ମହାପାତ୍ର, ଇତିଶ୍ରୀଙ୍କର ଭଉଣୀ, ଗଣମାଧ୍ୟମ ଆଗରେ ବଖାଣିଛନ୍ତି ସବୁ ସତ ଘଟଣା। କହିଛନ୍ତି, ସେଦିନର ସେଇ ଛାତିଥରା ଘଟଣା କଥା ଆଜି ଭୁଲି ହେଉନି। ତେବେ ସେ ନିରାଶ ହୋଇକି ଫେରିଛନ୍ତି। ଭଉଣୀକୁ ଖୋଜିବାକୁ ଯାଇକି ନିରାଶ ହୋଇକି ଫେରିଛନ୍ତି ଇତିଶ୍ରୀଙ୍କର ଭଉଣୀ ଝରଣା।